ତେବେ ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। 3ଟା 45 ମିନିଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଏୟାରପୋର୍ଟରୁ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ରୋଡ୍ ଶୋ କରି ପହଞ୍ଚିବେ ଜନତା ମଇଦାନରେ, ଯେଉଁ ଜନତା ମଇଦାନରେ ବିଶାଳ ସମାବେଶ କରାଯାଇଛି ଏବଂ ଏ ଜନସଭାକୁ ସମ୍ବୋଧନ କରିବେ ସେଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଇଏ ରାଜଧାନୀ ଭୁବନେଶ୍ୱର ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପୁରା ରାଜଧାନୀକୁ ସୁରକ୍ଷା ଦୃଷ୍ଟିକୋଣରୁ ବେଶ କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ନିୟନ୍ତ୍ରଣଠୁ ଆରମ୍ଭ କରି ଆଜି ହାଫ୍ ଡେ ଡ୍ୟୁଟି ପାଇଁ ମଧ୍ୟ ସରକାରୀ ଯେଉଁ ରହିଛନ୍ତି କର୍ମଚାରୀମାନେ, ସେମାନଙ୍କ ପାଇଁ ମଧ୍ୟ ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ସେପଟେ ଜନତା ମଇଦାନରେ ସମାରୋହ ବା ଜନସଭାକୁ ସମ୍ବୋଧନ କରିବେ ଯେହେତୁ ସେଠାରୁ ପ୍ରଧାନମନ୍ତ୍ରୀ, ସେଠି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଲଗାତାର ଭାବରେ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ସୌମ୍ୟରଞ୍ଜନ, ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି, 3ଟା 45 ମିନିଟ୍ରେ ଯାହା ସିଡ୍ୟୁଲ୍ ରହିଛି ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଆସିବା ନେଇ, ଆପଣ ବର୍ତ୍ତମାନ କେଉଁଠି ଅଛନ୍ତି ଏବଂ କ'ଣ ପ୍ରସ୍ତୁତି, କ'ଣ ସୂଚନା ଆସୁଛି ସେଠାରୁ?
ଦେଖନ୍ତୁ, ଜନତା ମଇଦାନରେ ବର୍ତ୍ତମାନ ନେତାମାନେ ପହଞ୍ଚିବା ଆରମ୍ଭ କରିଛନ୍ତି, କର୍ମୀମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। 4ଟା 15 ବେଳେ ଜନତା ମଇଦାନରେ ରାଜ୍ୟ ସରକାରଙ୍କର ଯେଉଁ ବର୍ଷ ପୂର୍ତ୍ତି ଉତ୍ସବ ରହିଛି, ସେ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବାକୁ 4ଟା 15ରେ ପ୍ରଧାନମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ସେଥିପାଇଁ ଜନତା ମଇଦାନରେ ଯେଉଁ ପ୍ରସ୍ତୁତି ହେଇଥିଲା, ବର୍ତ୍ତମାନ ବିଧାୟକ ଏବଂ ସାଂସଦମାନେ ପହଞ୍ଚିବା ଆରମ୍ଭ କରିଛନ୍ତି, କର୍ମୀମାନେ ମଧ୍ୟ ପହଞ୍ଚିବା ଆରମ୍ଭ କରିଛନ୍ତି। ପାଖାପାଖି 1.5 ଲକ୍ଷ ଲୋକଙ୍କର ଏଠି ସମାଗମ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଧାନମନ୍ତ୍ରୀ ଆଜି ଜନତା ମଇଦାନରୁ ରାଜ୍ୟବାସୀଙ୍କୁ ଉଦ୍ବୋଧନ ଦେବେ, ବର୍ଷକର ରିପୋର୍ଟ କାର୍ଡ ରଖିବେ ମୋହନ ସରକାରଙ୍କର। ତା ସହିତ କେନ୍ଦ୍ର ସରକାରଙ୍କର ଯେଉଁ 11 ବର୍ଷର ପୂର୍ତ୍ତି ମଧ୍ୟ ହେଉଛି, ତେଣୁ କେନ୍ଦ୍ର ସରକାରଙ୍କର ଯେଉଁ ମୋଦି ସରକାରଙ୍କର ତୃତୀୟ ପାଳିର ଇଏ ପ୍ରଥମ ବର୍ଷ ପୂର୍ତ୍ତି ହେଉଛି, ଡବଲ ଇଞ୍ଜିନ୍ ସରକାର ଯାହା ଉପଲବ୍ଧି ରହିଛି ସେ କଥା ଲୋକଙ୍କ ପାଖରେ ରଖିବେ ପ୍ରଧାନମନ୍ତ୍ରୀ ଏବଂ ଜନତା ମଇଦାନରୁ ରାଜ୍ୟବାସୀଙ୍କ ପାଇଁ ତାଙ୍କର ଉଦ୍ବୋଧନ ରଖିବେ ଯେ ବିଶେଷ ଭାବେ ବର୍ଷକ ଭିତରେ ମୋହନ ସରକାର ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କେତେ ଦୂର ସଫଳତାର ସହିତ ପୂରଣ କରିବାରେ ମୋହନ ସରକାର ସକ୍ଷମ ହୋଇଛନ୍ତି। 21ଟି ପ୍ରତିଶ୍ରୁତିରୁ ପାଖାପାଖି 11ଟି ପ୍ରତିଶ୍ରୁତି ମୋହନ ସରକାର ପୂରଣ କରିଥିବା କଥା କୁହାଯାଉଛି। ତେଣୁ କ'ଣ କ'ଣ ପ୍ରତିଶ୍ରୁତି ପୂରଣ ହେଇଛି ସେ କଥାକୁ ମଧ୍ୟ ପ୍ରଧାନମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବେ, ରାଜ୍ୟବାସୀଙ୍କ ପାଖରେ ରଖିବେ। ସେ ସୁଭଦ୍ରା କଥା ହେଉ, ଧାନର କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି ହେଉ, ଓଡ଼ିଆ ଅସ୍ମିତା ପାଇଁ କର୍ପସ ଫଣ୍ଡ ଗଠନ କଥା ହେଉ, ରତ୍ନଭଣ୍ଡାର ଏବଂ ଶ୍ରୀମନ୍ଦିର କଥା ହେଉ, ତେଣୁ ଏ ଯେଉଁ ତମାମ ପ୍ରତିଶ୍ରୁତି ସବୁ ବିଜେପି ସରକାର ବା ମୋହନ ସରକାର ରାଜ୍ୟରେ ବର୍ଷକରେ ଉପଲବ୍ଧି କରିଛନ୍ତି ସେ କଥା ସବୁ ଲୋକଙ୍କ ପାଖରେ ରଖିବେ ପ୍ରଧାନମନ୍ତ୍ରୀ। ତା ସହିତ ଡବଲ ଇଞ୍ଜିନ୍ ସରକାର ବା କେନ୍ଦ୍ର ସରକାର ଏ ବର୍ଷକ ଭିତରେ ଓଡ଼ିଶା ପାଇଁ କ'ଣ କରିଛନ୍ତି, ଓଡ଼ିଶାକୁ କେମିତି ପ୍ରାଧାନ୍ୟ ଦେଇଛନ୍ତି ସେ କଥା ମଧ୍ୟ ଉଲ୍ଲେଖ କରିବେ। ତେଣୁ ପ୍ରଧାନମନ୍ତ୍ରୀ ଯାହା ସିଡ୍ୟୁଲ ରହିଛି ଯେ 3ଟା 15 ବେଳେ ସେ ଆସିକି ପହଞ୍ଚିବେ ଏବଂ ପାଖାପାଖି 3ଟା 15ରୁ 3ଟା 45ରୁ 4ଟା 15 ପର୍ଯ୍ୟନ୍ତ 30 ମିନିଟ୍ ଧରିକି ସେ ରୋଡ୍ ଶୋ କରିବେ। ପ୍ରଥମେ ତିରଙ୍ଗା ଯାତ୍ରା ରହିଛି ଏବଂ ତାପରେ ରୋଡ୍ ଶୋ ମଧ୍ୟ ରହିଛି ଏବଂ ରୋଡ୍ ଶୋ ପରେ ସେ ଆସିକି ଜନତା ମଇଦାନରେ ପହଞ୍ଚିବେ ଏବଂ ଜନତା ମଇଦାନରେ ପାଖାପାଖି ଦେଢ଼ ଘଣ୍ଟା ଧରିକି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆମ ସହିତ ସାଂସଦ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଇଏ ଷଷ୍ଠ ଥର ପାଇଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ, ମାନେ ବିଜେପି ଏକାକୀ କ୍ଷମତା ଦଖଲ ପରେ ପ୍ରଧାନମନ୍ତ୍ରୀ 6 ଥର ଆସିବାକୁ ଯାଉଛନ୍ତି ଆଉ ଆଜି ପୁରା ରିପୋର୍ଟ କାର୍ଡ ରଖିବେ, ଡବଲ ଇଞ୍ଜିନ୍ ସରକାର କଥା କହିବେ।
ଦେଖନ୍ତୁ, ବର୍ଷକରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରାଜ୍ୟକୁ 6 ଥର, କୋଉଠି ନା କୋଉଠି ଏହା ସୂଚଉଛି ଯେ ଓଡ଼ିଶା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଓଡ଼ିଶା ତାଙ୍କ ପାଇଁ ସ୍ୱତନ୍ତ୍ର, ଆଉ ଓଡ଼ିଶାର ବିକାଶ ହେଲେ ହିଁ ଭାରତବର୍ଷର ବିକାଶ ହେଇପାରିବ, ଏଥିରେ ସମ୍ପୂର୍ଣ୍ଣ ଭାବେ ମୋଦିଜୀ ମଧ୍ୟ ବିଶ୍ୱାସ ରଖୁଛନ୍ତି। ତେଣୁ ଆଜି ସେ ଷଷ୍ଠ ଥର ପାଇଁ ଆସୁଛନ୍ତି। ଏକ ବର୍ଷ ମୋହନ ମାଝୀଙ୍କ ସରକାରର ଉପଲବ୍ଧି, ଡବଲ ଇଞ୍ଜିନ ସରକାର ଯୋଉ କେବଳ ରାଜ୍ୟର ବିକାଶ କଥା କହିଛି ଆଉ କରିକି ମଧ୍ୟ ଦେଖେଇଛି। ସଂକଳ୍ପ ପତ୍ରରେ ଯାହା ଯାହା ଆଜ୍ଞା କଥା ଦେଇଥିଲୁ ଗୋଟି ଗୋଟି କଥା ରଖାହଉଛି। ତେଣୁ ନିଶ୍ଚିତ ଭାବରେ ଏଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଉ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାଙ୍କ ରିପୋର୍ଟ କାର୍ଡ ଦେବେ ଆଉ ଦୁଇ ଜଣ ଯାକ ଏଥିପାଇଁ ପ୍ରଶଂସା ଆଉ ଅଭିବାଦନର ପାତ୍ର।
18,700 କୋଟି ଟଙ୍କାର ପ୍ରକଳ୍ପ ରହିଛି, 105ଟି ପ୍ରକଳ୍ପ, ବଡ଼ ବଡ଼ ପ୍ରକଳ୍ପର ଶିଳାନ୍ୟାସ ଆଉ ଲୋକାର୍ପଣ ମଧ୍ୟ କରିବେ। କିଛି ଯୋଜନା ବାୟୁବନ୍ଧନ ଯୋଜନାରେ ନିଜେ କାର୍ଡ ମଧ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଦେବେ। ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଓଡ଼ିଶାକୁ ଆସିଛନ୍ତି କିଛି ନା କିଛି ଭେଟି ଦେଇକିରି ହିଁ ଯାଇଛନ୍ତି। ତେଣୁ ଆଜି ମଧ୍ୟ ଆମେ ଅପେକ୍ଷା କରିଛୁ ପ୍ରଧାନମନ୍ତ୍ରୀ ଆମକୁ ଆଜିର ଭେଟି ଶୁଣେଇବେ। କୋଉଠି ନା କୋଉଠି ଆମେ ବହୁତ ଆଶାବାଦୀ। ଆଉ ପ୍ରଧାନମନ୍ତ୍ରୀ ଯେ ଓଡ଼ିଶାକୁ ଭଲ ପାଆନ୍ତି, ଜଣେ ସାଂସଦ ହିସାବରେ ଦିଲ୍ଲୀରେ ଆମେ ତାଙ୍କୁ ଓଡ଼ିଶା ପ୍ରତି ତାଙ୍କର ଯୋଉ ଭଲ ପାଇବା, ଓଡ଼ିଶା ପ୍ରତି ତାଙ୍କର ଯୋଉ ସ୍ୱତନ୍ତ୍ର ମନୋଭାବ, ସେଇଟାକୁ ଆମେ କୋଉଠି ନା କୋଉଠି ଅନୁଭବ ମଧ୍ୟ କରିଛୁ। ଆଜି ପ୍ରଧାନମନ୍ତ୍ରୀଙ୍କ ଘୋଷଣାକୁ ଅପେକ୍ଷା, ରାଜ୍ୟକୁ ପୁଣି ଥରେ ତାଙ୍କ ଭେଟିକୁ ଅପେକ୍ଷା।
ବଡ଼ କଥା ହେଲା ଯେ ଭିଜନ ଡକୁମେଣ୍ଟ 2036, ବିକଶିତ 2036ରେ ବିକଶିତ ଓଡ଼ିଶା ପାଇଁ ଯେଉଁ ନକ୍ସା କରା ରଖିଛନ୍ତି ମୋହନ ସରକାର, ଯେଉଁ ନକ୍ସା ପ୍ରସ୍ତୁତ କରିଛନ୍ତି, ତାକୁ ମଧ୍ୟ ଲଞ୍ଚ କରିବେ ପ୍ରଧାନମନ୍ତ୍ରୀ। ଯେ ତା ଦେହରେ କ'ଣ ପ୍ରସ୍ତାବ ରହିଛି, କେମିତି ବିକଶିତ କରାଯିବ ଓଡ଼ିଶାକୁ?
ଦେଖନ୍ତୁ, ବିକଶିତ ଓଡ଼ିଶାର 2036ର ଯୋଉ ସ୍ୱପ୍ନ ତାହା ନିକଟରେ ସାକାର ହେବାକୁ ଯାଉଛି। 36 ବର୍ଷ ପାଇଁ 36ଟି ଯୋଜନା, 36ଟି ପ୍ରକଳ୍ପ କୋଉଠି ନା କୋଉଠି ଆଜି ଉଦ୍ଘାଟନ ହେବ। ସେଥିରେ ଯେଉଁଠି ବାରମ୍ବାର ମୋଦିଜୀ କହିଛନ୍ତି, ମହିଳା, ଗରିବ, ଯେ ହିତାଧିକାରୀ, ଯେ ଯୋଗ୍ୟ ହିତାଧିକାରୀ, ଦଳ ମତ ନିର୍ବିଶେଷରେ ତାର ବିକାଶ, ଓଡ଼ିଶାରେ ଇଣ୍ଡଷ୍ଟ୍ରି ହେବ, ଓଡ଼ିଶାରେ ଅନ୍ନଦାତାଙ୍କର ବିକାଶ ହେବ। ଏଇ କଥା ନେଇକି ଆମେମାନେ ବହୁତ ଆଶାବାଦୀ ଅଛୁ। ମୋଦିଜୀଙ୍କ ଆଗମନକୁ ଅପେକ୍ଷା।
ନିହାତି ଆପଣ ଶୁଣୁଥିଲେ ଯେ କିଭଳି ଭାବେ ସାଂସଦ ମଧ୍ୟ କହୁଥିଲେ ଯେ ଓଡ଼ିଶା ପାଇଁ ଅନେକ ପ୍ରକଳ୍ପ ନେଇକି ପ୍ରଧାନମନ୍ତ୍ରୀ ଆସୁଛନ୍ତି। 18,700 କୋଟି ଟଙ୍କାର 105ଟି ପ୍ରକଳ୍ପ ରହିଛି, ଯାହାର ଶିଳାନ୍ୟାସ ଏବଂ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ଏହି ମଞ୍ଚରୁ ଏବଂ 100ଟି ଇ ବସ୍ର ମଧ୍ୟ ଶୁଭାରମ୍ଭ କରିବେ, କୋର୍ଟକୁ ରେଳପଥର ମଧ୍ୟ ଶୁଭାରମ୍ଭ କରିବେ। ଅନେକ କାର୍ଯ୍ୟକ୍ରମ ଆଜି ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଏହି ମଞ୍ଚରୁ ଆରମ୍ଭ ହେବାକୁ ଯାଉଛି।
ସୌମ୍ୟରଞ୍ଜନ, ଅନେକ ପ୍ରକଳ୍ପର ଲୋକାର୍ପଣ, ଶୁଭାରମ୍ଭ କାର୍ଯ୍ୟକ୍ରମ ଏବଂ ତା ସହିତ ବିଜେପିର କର୍ମକର୍ତ୍ତାମାନେ ମଧ୍ୟ ଅପେକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଜ୍ୟବାସୀଙ୍କୁ।
ତେଣୁ ନିହାତି ଭାବେ ବିଜେପି ନେତାଙ୍କ କଥା ହେଲା ଯେ ପ୍ରଧାନମନ୍ତ୍ରୀ ରୋଡ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନର ସଭାସ୍ଥଳରୁ କଣ ସମ୍ବୋଧନ କରୁଛନ୍ତି ତାକୁ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ରୋଡ ଶୋରେ ବିଶାଳ ଜନସମାଗମ ହେବ, ୟାକୁ ମଧ୍ୟ ଅପେକ୍ଷା ରହିବ। ସୁରକ୍ଷା ବ୍ୟବସ୍ଥାକୁ ବି ଏ ଦୃଷ୍ଟିରୁ କଡ଼ାକଡ଼ି କରାଯାଇଛି। ଧନ୍ୟବାଦ ସୌମ୍ୟରଞ୍ଜନ ସାହୁ, ଆମର ପ୍ରତିନିଧି ଜନତା ମଇଦାନରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.